ଚର୍ଚ୍ଚିତ ଜମି ଜମାକୁ କେନ୍ଦ୍ର କରି କପାଷ୍ଟିକିରି ହତ୍ୟାକାଣ୍ଡରେ ୩ ହତ୍ୟାକାରୀ ଗିରଫ, ବୈରୀ ପୋଲିସର ପ୍ରେସମିଟ୍। ଜମିବାଡ଼ିକୁ କେନ୍ଦ୍ର କରି ଦିଅର ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ। ଘଟଣାରେ ବୈରୀ ପୋଲିସ ୩ ହତ୍ୟାକାରୀଙ୍କୁ କାବୁ କରିବାରେ ସଫଳ ହୋଇଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାର ଛାନଭିନ୍ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିବା ଯାଜପୁର ରୋଡ ଏସ୍ଡିପିଓ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ତେବେ ହତ୍ୟାରେ ବ୍ୟବହୃତ କୁରାଢ଼ୀ, କଟୁରୀ ଓ ଶାବଳକୁ ଜବତ କରିଛି ପୋଲିସ। ଏଭଳି ହୃଦୟ ବିଦାରକ ହତ୍ୟାକାଣ୍ଡ ଜମି ଜମାକୁ କେନ୍ଦ୍ର କରି ଅଭିଯୁକ୍ତ ଘଟାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ କପାଷ୍ଟିକିରି ଗ୍ରାମରେ ବଡ଼ ଭାଇ ଗୌରାଙ୍ଗ ନାୟକ ଓ ସାନ ଭାଇ ଜୟନ୍ତଙ୍କ ଭିତରେ ଦୀର୍ଘଦିନ ହେବ ପୈତୃକ ଜମି ଜମାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ସୂଚନା ଥାଉ କି, ଆଜି ସକାଳୁ ସକାଳୁ ଗୌରାଙ୍ଗ ସ୍ତ୍ରୀ ଅନିତା ରକ୍ତ ଜୁଡୁବୁଡୁ ଅନିତାଙ୍କୁ ଘୋଷାରି ଘୋଷାରି ଦାଣ୍ଡରେ ଫୋପାଡ଼ି ଦେଇଥିଲା। ଦୀର୍ଘଦିନ ଧରି ଉଭୟ ଭାଇ ଭିତରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ପୋଲିସ 61/23ରେ ଏକ ମାମଲା ରୁଜୁ କରି ୩ ଅପରାଧୀମାନଙ୍କୁ ଆଜି କୋର୍ଟ।